ବୁଢ଼ୀକୁ ଏନ୍ଜୟ କରିଛନ୍ତି ଅପରାଧୀମାନେ। ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆମ ଭିତରେ ଏକ ସାମନ୍ତବାଦୀ ଚିନ୍ତାଧାରା ଲୁଚି ରହିଛି। ବଡ଼ ଲୋକଙ୍କ ପ୍ରତି ଘଟଣା ଘଟିଲେ ଆମେ ସମ୍ମାନ ଦେଉ, ମଫସଲ ଲୋକଙ୍କ ପ୍ରତି ଘଟଣା ଘଟିଲେ ଆମ ବ୍ୟବହାର ବଦଳିଯାଏ। ସୁପ୍ରିମକୋର୍ଟ ମଧ୍ୟ ଏନେଇ ଏକ ଗାଇଡଲାଇନ ଜାରି କରିଛନ୍ତି ଯେ ଜଣେ ବଳାତ୍କାରର ଶିକାର ହୋଇଥିବା ମହିଳା ପୀଡ଼ିତାଙ୍କୁ କିଭଳି ଆଚରଣ କରିବାର କଥା। କିନ୍ତୁ ଆମ ଭିତରେ ଥିବା ବାବୁ ପଣିଆ, କ୍ଷମତାର ଅହଙ୍କାର କିଭଳି ପଦାକୁ ଆସୁଛି, ତାର ଉଦାହରଣ ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଏସ୍ପିଙ୍କ ଠାରୁ। ଦର୍ଶକ ବନ୍ଧୁ, ମୋ ସହିତ ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି ଅଛନ୍ତି ଏବଂ ପୂର୍ବତନ ପୋଲିସ ଏସ୍ପି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କର ଏ ସମ୍ପର୍କରେ ଟିପ୍ପଣୀ ଜାଣିବା ପାଇଁ ଚାହିଁବି, ଏସ୍ପିଙ୍କ ବୟାନ।
ଦେଖନ୍ତୁ, ଏଇ ଯୋଉ ଦୁଷ୍କର୍ମ ହେଇଛି ନିର୍ଭୟା କାଣ୍ଡ ଠାରୁ କିଛି କମ୍ ନୁହେଁ ଏବଂ ଏହା ଗୋଟେ ଅତ୍ୟନ୍ତ ଭାବରେ ଲଜ୍ଜା ଆଉ ପରିତାପର ବିଷୟ। ଏଇଟା ଗୋଟେ ମାନବିକତାକୁ ଆଉ ମୂଲ୍ୟବୋଧକୁ ସମାଜରେ ଚ୍ୟାଲେଞ୍ଜ କରୁଛି।
ମୁଁ ଏସ୍ପିଙ୍କ ଟିପ୍ପଣୀ ଉପରେ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ମୁଁ ଆସୁଛି, ମୁଁ ଆସୁଛି ମନୋରଞ୍ଜନ ବାବୁ। ମୁଁ କହୁଛି ଯେ ଓଭରଅଲ୍ ସମସ୍ତଙ୍କ ଭିତରେ ଗୋଟେ ମାନବିକତାର ହ୍ରାସ ପାଇଛି ଏବଂ ଓଭରଅଲ୍ ମହିଳାଙ୍କ ପ୍ରତି ଯୋଉ ସମ୍ମାନ ରହିବା କଥା ସେଟା ଗୋଟେ ହ୍ରାସ ପାଇଛି ସମାଜରେ। ଏଠି ରହିଛି ଯେ ପୁଲିସ ଯୋଉ ବ୍ୟବସ୍ଥା ରହିଛି, ଯୋଉ ପ୍ରୋଟେକ୍ସନ ପାଇଁ ଯୋଉ ବ୍ୟବସ୍ଥା ରହିଛି, ସେମାନେ କିଭଳି ଭାବରେ ମହିଳାଙ୍କ ପ୍ରତି ବ୍ୟବହାର କରୁଛନ୍ତି ସେଟା ଗୋଟେ ଉଦାହରଣ ଆପଣ ଦଉଛନ୍ତି।
ଉପଭୋଗର ଉପମା ଦଉଛି। ହଁ,
ମୁଁ ଏଠି କହି ରଖିବାକୁ ଚାହେଁ ଯେ ପ୍ରଥମେ ମୁଁ ପୋଲିସ ତ ସବୁଆଡ଼େ ପୋଲିସ, ଓଭରଅଲ୍ ପୋଲିସ କଥା କହିବି। ପୋଲିସର overall response towards the women and children ଏତେ ଭଲ ନୁହେଁ ମୁଁ କହିବି।
ନାଇଁ, ଏ ସମ୍ପର୍କରେ ମୁଁ ସିଧାସଳଖ ଜାଣିବା ପାଇଁ ଚାହିଁବି, ପୁରା ଟୁ the point madam Rituparna, ଯେ ବୁଢ଼ୀକୁ ଉପଭୋଗ କଲା ପରେ ତାଙ୍କୁ ହତ୍ୟା କରାଯାଇଛି।
ଆଜି ବି ଆଜି ଏଇଟା ଏଇ ଯୋଉ word itself is a derogatory. ମୁଁ କହିବି ଯେ ଏଭଳି ଶବ୍ଦ ବ୍ୟବହାର କରିବା କଥା ନୁହେଁ ନିର୍ଯାତିତାଙ୍କର ବିପକ୍ଷରେ। ପୁଣି ଏଭଳି ଗୋଟେ ହିନିୟସ୍ କ୍ରାଇମର ଶିକାର ହେଇଥିବା ନିର୍ଯାତିତାଙ୍କୁ କିଭଳି ଆଡ୍ରେସ୍ କରିବେ ସେଥିପାଇଁ ପୁଲିସ ଅଫିସିଆଲ୍ସ ମାନଙ୍କର ଗୋଟେ ସେନ୍ସିଟାଇଜେସନ କାର୍ଯ୍ୟକ୍ରମ ହୁଏ, ଟ୍ରେନିଂ ହୁଏ ଏବଂ ତାଙ୍କ ପାଇଁ ପୁଲିସ ଏକାଡେମୀ ଅଛି ସେ ଟ୍ରେନିଂ କରିବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଅଛି ତାଙ୍କୁ କିଭଳି ସେମାନେ ବ୍ୟବହାର କରିବେ ଭିକ୍ଟିମ ସହିତ ତାକୁ ଜାଣିବା ପାଇଁ। କିନ୍ତୁ ଅନଫର୍ଚୁନେଟଲି ଯେହେତୁ ଆପଣ ଦେଖିଥିବେ ଢେଙ୍କାନାଳରେ ଆ ପୂର୍ବରୁ ବି ଗୋଟେ ଝିଅକୁ ମର୍ମନ୍ତୁଦ ଆକ୍ରମଣ ତା ପ୍ରେମିକା ଆଉ ଇଏ ଧର୍ଷଣ କରିକିରି ଛାଡ଼ି ଦେଇଥିଲେ ଏବଂ ସେ ଏସ୍ସିବି ମେଡିକାଲରେ ପଡ଼ିଲା। ସେତେବେଳେ ମଧ୍ୟ ଗୋଟେ ତାଙ୍କ ଗାଁରେ ତାଙ୍କ ସାହିରେ ମଧ୍ୟ ଲୋକମାନେ ମାନେ ସେ ଭିକ୍ଟିମ ପ୍ରତି ଗୋଟେ ଦୟା ମାୟା ତାଙ୍କର ନଥିଲା ଏବଂ ତାକୁ ଓଲଟା ନିର୍ଯାତିତାକୁ ଆହୁରି ବାରମ୍ବାର ନିର୍ଯାତିତ କରୁଥିଲେ ତା ବିରୁଦ୍ଧରେ କଥା କହିକି।
ଓକେ, ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଏଇ ଯୋଉ ଶବ୍ଦ ଉଚ୍ଚାରଣ କରିଛନ୍ତି ପୋଲିସ ଏସ୍ପି, ଜଣେ ପୂର୍ବତନ ପୋଲିସ ଅଫିସର ହିସାବରେ ଆପଣ କେମିତି ଗ୍ରହଣ କରୁଛନ୍ତି?
ତେଣୁ ଏଠି ମୁଁ
ନାଇଁ, ମୁଁ ତାକୁ ଠିକ ଭାବରେ ନେଉନି। ମୁଁ ତେବେ ତାଙ୍କର ବୟାନରୁ ଏତିକି ଯାହା ବୁଝୁଛି, ତାଙ୍କର କିଛି ସେପରି ଭାଷା ପ୍ରୟୋଗ କରିବା ପଛରେ ମନ୍ଦ ଉଦ୍ଦେଶ୍ୟ ନାହିଁ। ସିଏ କେବଳ ବୋଧହୁଏ ଇଂରାଜୀରେ ଯାହାକୁ କୁହନ୍ତି ସ୍ଲିପ୍ ଅଫ୍ ଟଙ୍ଗ, ସେଇ ଭାବରେ ବୋଧହୁଏ ସେ କହିଦେଇଛନ୍ତି। ତା ନହେଲେ ତାଙ୍କର କାର୍ଯ୍ୟରୁ ଯାହା ଜଣାପଡ଼ୁଛି, ଆଗ ପଛ କାର୍ଯ୍ୟର ଆଗ ପଛ, ସେ ମକଦ୍ଦମା ହେଇଛି, ଜିନିଷ ସବୁ ଜବତ କରାଯାଇଛି, ଲୋକଙ୍କୁ ଗିରଫ କରାଯାଇଛି, କୋର୍ଟକୁ ଫରୱାର୍ଡ଼ କରାଯାଇଛି, ଏସବୁ କଥା ସେ ନିଜେ ତଦାରଖ କରିଛନ୍ତି।
ତ ଆପଣ କହୁଛନ୍ତି ବାଇଚାନ୍ସ ପାଟିରୁ ଖସି ଯାଇଛି।
ମୋର ଧାରଣା ସେଇଆ, କାରଣ ଏମିତି ଭୁଲ ବେଳେବେଳେ ହୁଏ, ବେଳେବେଳେ ତାଙ୍କର ହୁଏ, ମୋର ହୁଏ, ଆପଣଙ୍କର ହୁଏ, ଆମ ସମସ୍ତଙ୍କର ହୁଏ।
ନୋ, ଏଇଟା ଗୋଟେ
ବର୍ତ୍ତମାନ ମୁଁ ତାର ଗୋଟିଏ ଉଦାହରଣ ଦେବି। ଏଇ ଦେଖନ୍ତୁ, ଆପଣ ଯେଉଁ ମୋ ନାଁଟି ଲେଖିଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ସେ ମଣିଟି ଭୁଲ ହେଇଛି।
ହଁ, ତ ଆମର ଯେମିତି ବନାନ ଭୁଲ ହେଇଛି, ଆପଣ ଏସ୍ପିଙ୍କର
ଆପଣଙ୍କ ମୁଁ କ'ଣ କହିବି ଏଥିରେ? ମୁଁ କ'ଣ କେବେ ମନୋରଞ୍ଜନ ମିଶ୍ରଙ୍କୁ ଏଥିପାଇଁ ଦାୟୀ କରିବି ନା କହିବି ଯେ ଆପଣ ଜାଣି ଶୁଣିକିରି ମୋ ନାଁ ଭୁଲ ଲେଖିଛନ୍ତି ବୋଲି?
ନାଇଁ ନାଇଁ ନାଇଁ, ଏଠି ବନାନ ଭୁଲ ହବା ଆଉ ଏଇଭଳି ଭାଷାରେ ସେ କହିବା ଉପରେ ବହୁତ ଫରକ ଅଛି।
ନାଇଁ, ଭାଷାରେ ସେ ଇଚ୍ଛା କରି କହିନାହାନ୍ତି, ଇଚ୍ଛା କରି କହିନାହାନ୍ତି।
ନାଇଁ, କହିନଥିବେ, କିନ୍ତୁ ସେମାନେ ସ୍ପେଶାଲ ଟ୍ରେନିଂ ପାଉଛନ୍ତି, ସ୍ପେଶାଲ ଟ୍ରେନିଂ ପାଉଛନ୍ତି, ସେମାନେ କେମିତି କଥା ହେବେ ଭିକ୍ଟିମ ସହିତ।
ନାଇଁ ନାଇଁ, ଦେଖନ୍ତୁ, ଜଣଙ୍କର ସମସ୍ତଙ୍କର ଭାଷା ଉପରେ ସମାନ ଧରଣର, ସମସ୍ତଙ୍କର ଭାଷା ଉପରେ, ଶବ୍ଦ ଉପରେ ସମାନ ଧରଣର ମାଷ୍ଟରୀ ନଥାଏ।
କିନ୍ତୁ ଆପଣ ଏଇଟା
ବହୁତ ଲୋକ ତାକୁ ଯୋଉ ଭାଷା ଭଲ ଉଦ୍ଦେଶ୍ୟରେ ବି କୁହନ୍ତି। ମୋର ଥରେ ଜଣେ ବନ୍ଧୁ ମତେ କହିଲେ, ତୁ ବଡ଼ କନିଂ ହେଇଗଲୁଣି। ସେ ଅତି ସାଧାରଣ ଭାବରେ ମତେ କହୁଥାନ୍ତି ପ୍ରଶଂସା କରିବା ପାଇଁ।
ତ ଆପଣଙ୍କ ବନ୍ଧୁ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ କନିଂ ହେଇଗଲେଣି ବୋଲି କହିବା
ୟାର ଅର୍ଥ କ'ଣ ନୁହେଁ ଯେ
ନାଇଁ ନାଇଁ, ଆପଣଙ୍କୁ କହିବା ମନୋରଞ୍ଜନ ବାବୁ ଟିକେ, ମନୋରଞ୍ଜନ
ଯାହା, ଜଣେ ମହିଳା ଧର୍ଷଣର ଶିକାର ହେଲା ପରେ ବୁଢ଼ୀକୁ
ନା, ମୁଁ ଜମା ସେ
ବାବୁ ଟିକେ,
ଏନ୍ଜୟ କରିବା କଥା ସେଇଆ।
କଥା କହୁନି। ମୁଁ ତାକୁ କାହାକୁ କିଛି ମିଶେଇକିରି ଏକା କରିବାକୁ ଚାହୁଁନି।
ନାଇଁ ନାଇଁ, ଆପଣ ମାନଙ୍କୁ କହିବା ଆଉ ଜଣେ ମହିଳା ଭିକ୍ଟିମ ଯିଏକି ଅଲରେଡି ରେପ୍ ଆଣ୍ଡ ମର୍ଡର, ତା ବିରୁଦ୍ଧରେ କିଛି ସେମିତି ୟୁଜ କରିବାଟା ଏଇଟା ଅଲଗା ପ୍ରକାର।
ମୁଁ କହୁଛି ତାଙ୍କର ଏମିତି ନ କହିବା ଉଚିତ ଥିଲା, ନ କହିବା ଉଚିତ ଥିଲା। କିନ୍ତୁ ସେ ଯୋଉ କହିଦେଇଛନ୍ତି ଭୁଲ କ୍ରମେ, ତାଙ୍କର ଏଥିରେ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ।
ନାଇଁ ନାଇଁ, ସେଇଟା ଭୁଲ କ୍ରମେ ହେଇଥାଇପାରେ, କିନ୍ତୁ ଏଇଟା ଗୋଟେ ମାନସିକତା ପଛରେ କାମ କରୁଛି, ଆପଣ ବି ସ୍ୱୀକାର କରିବେ।
ମୁଁ ଏଇ କଥା କହିବାକୁ ଚାହୁଁଛି।
ଗୋଟେ ଟିପିକାଲ ପାଟ୍ରିଆର୍କାଲ ମାନସିକତା ଯୋଉ ରହିଛି ପୁରୁଷ ଲୋକମାନଙ୍କର, ସେମାନେ ଗୋଟେ ମହିଳାକୁ ଯେତେବେଳେ ଏଇଭଳି ମାନେ ଏଇଭଳି ଗୋଟେ ଭିକ୍ଟିମାଇଜ ହେଇଥିବାର ଦେଖନ୍ତି, ଇଭିନ୍ if ଗୋଟେ ପ୍ରେଷ୍ଟିଜିୟସ୍ ଫ୍ୟାମିଲିର ମହିଳା ବି ଯଦି ରେପ୍ ହେଇଥାଏ, ତାହେଲେ ତା ପ୍ରତି ଯୋଉ ନଜରିଆ ଥାଏ ପୁରୁଷ ଲୋକମାନଙ୍କର, ସେଇଟା ସେ ପୁଲିସର ବି ଅଛି, ସାଧାରଣ ଲୋକଙ୍କର ବି ଅଛି, ନେତାଙ୍କର ବି ଅଛି, ସମସ୍ତଙ୍କର ଅଛି। ତେଣୁ ଏଠି ପୋଲିସ ଅଫିସର କ୍ଷେତ୍ରରେ କିନ୍ତୁ ଗୋଟେ ସ୍ପେଶାଲ କଥା ଆମେ କହିବୁ ଯେ ଏଠି ତାଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ କରାଯାଇଥାଏ ଯେ ସେମାନେ ଭିକ୍ଟିମ ସହିତ କିଭଳି ବ୍ୟବହାର କରିବେ, ଭିକ୍ଟିମ ପ୍ରତି କିଭଳି ଭାଷା ୟୁଜ କରିବେ। ସୋ ସେଇ ଟ୍ରେନିଂଟାକୁ, ସେଇ ଯୋଉ ତାଙ୍କର ଯୋଉ ନିଜର ପ୍ରଶିକ୍ଷଣଟାକୁ ସେ ଭୁଲିଗଲେ ଏବଂ ଯୋଉଭଳି ଭାଷା ପ୍ରୟୋଗ କଲେ, ସେଟା ଭୁଲ ହେଇଛି ନିଶ୍ଚୟ।
ଓକେ, ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ମନେ କରନ୍ତୁ ସୂର୍ଯ୍ୟମଣି ଶବ୍ଦଟି ଲେଖିଲା ବେଳେ ଆମେ ହର୍ଷିକାର ପରିବର୍ତ୍ତେ ଦୀର୍ଘଇକାର ଲେଖିଦେଲୁ ଏବଂ ଏହାକୁ ଆପଣ ଭୁଲ ବୋଲି କହୁଛନ୍ତି, କିନ୍ତୁ ଗୋଟିଏ ହର୍ଷଇକାର ବା ଦୀର୍ଘଇକାର ଭୁଲ ହେଇନି ଯୋଉଥିପାଇଁ ଆମେ ଆପଣଙ୍କୁ ଆଜି ଷ୍ଟୁଡିଓକୁ ଡାକିଛୁ।
ନାଇଁ, ମୁଁ ଆପଣଙ୍କୁ ସେ କଥା କହୁନି।
ମୁଁ କେବଳ ଶ୍ରୀଯୁକ୍ତ ତ୍ରିପାଠୀ ଏହା କହିବା ପାଇଁ ଚାହୁଁଛି, ଏସପି କହୁଛନ୍ତି ଏନ୍ଜୟ କରୁଛନ୍ତି ବୁଢୀ କି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ହର୍ଷେଇକାର ଆଉ ଦୀର୍ଘକାରର ପାର୍ଥକ୍ୟ ଭିତରେ ଯୋଉ ଭୁଲରେ ବହୁତ ପାର୍ଥକ୍ୟ ଥାଏ, ସେଇଥିପାଇଁ କୋଉଠି ହର୍ଷେଇକାର ହବ, କୋଉଠି ଦୀର୍ଘଇକାର ହବ, ନିର୍ଦ୍ଦିଷ୍ଟ ଭାବରେ ତାକୁ ପ୍ରୟୋଗ କରାଯାଏ।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
ସୂର୍ଯ୍ୟମଣି ତ୍ରିପାଠୀ ଣରେ ଦୀର୍ଘଇକାର ହେଲେ ଜଣେ ନାରୀ କି ବୁଝେଇବ, ସୂର୍ଯ୍ୟମଣି ତ୍ରିପାଠୀ ଣରେ ହର୍ଷେଇକାର ହେଲେ ଜଣେ ପୁରୁଷକୁ ବୁଝେଇବ।
ଓକେ, ଗ୍ରାମାଟିକାଲ ଏରର କଥା ଆପଣ କୁହନ୍ତୁ ନାହିଁ,
No, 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 ନାଇଁ, ଏଠି କଥାଟା ଅଲଗା ବାଟକୁ ଯାଉଛି
ଆପଣ ମତେ ନାରୀର ଛଦ୍ମବେଶରେ
ଆପଣ ଭାଷାକୁ ଓଭର
ମନୋରଞ୍ଜନ ବାବୁ।
ଦେଖୁଛନ୍ତି କି?
ସିମ୍ପ୍ଲିଫାଏ କରୁଛନ୍ତି।
It is not the matter of, no, no, it is, ନାଇଁ, ଏକ୍ଜାକ୍ଟଲି ମୁଁ
ଗୋଟେ ନାରୀର ଚରିତ୍ର କଥା ପଡିଛି, ଗୋଟେ ଘଟଣା କଥା ପଡିଛି,
ନାଇଁ,
କହୁଛି, it is not the matter of spelling.
ଆପଣଙ୍କ ଅସୁବିଧା ହେଇଗଲା, ଆପଣ
ମୁଁ
No,
ତାକୁ ତୁଳନା କରୁଛନ୍ତି।
ଜମା ସେ କଥା କହୁନାହିଁ।
ଏଇଟା ସ୍ପେଲିଂ ର ମ୍ୟାଟର ନୁହେଁ।
ମୁଁ ଜମା ନା, ଟିକେ ମ୍ୟାଡାମ ରୁହନ୍ତୁ, ମୁଁ ଜମା କହୁନାହିଁ ଯେ ସେ ଠିକ କରିଛନ୍ତି ବୋଲି। ମୁଁ କହୁଛି ସେ ଭୁଲ କ୍ରମେ ତାଙ୍କ ପାଟିରୁ ବାହାରି ଯାଇଛି ବୋଲି।
ଓକେ, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଭୁଲ କ୍ରମେ ଗୋଟିଏ ଶବ୍ଦ ବାହାରିଯିବ, ମାନେ ଣ ଦୀର୍ଘଇକାର ବା ହର୍ଷଇକାର, କିନ୍ତୁ ବୁଢୀକୁ ଏନ୍ଜୟ କଲା ପରେ ଏ ଶବ୍ଦ ସବୁ ପାଟିରୁ ଏମିତି ଖସିଯାଏ।
Is it not derogatory? ଆପଣ ପ୍ରଥମେ କୁହନ୍ତୁ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ଇସ୍ୟୁକୁ ଆପଣ ଭାବୁଥାନ୍ତି ଯେ ଏକ ଶସ୍ତା ପ୍ରସଙ୍ଗ ବୋଲି, କିନ୍ତୁ ଆ ପଛରେ ଆପଣ ଭାବୁଥିବେ ଯେ ଅଯଥା ଆମେ ଅତିରଞ୍ଜିତ କରୁଛୁ ବୋଲି।
ନା, ମୁଁ ଆଦୌ ଭାବୁନାହିଁ ସେମିତି,
ମୁଁ ଓଡ଼ିଶାର ଲୋକଙ୍କୁ ଏଇଆ କହିବା ପାଇଁ ଚାହିଁବି, ଭାଷା ପଛରେ ସବୁବେଳେ ଭାବ ଲୁଚି ରହିଥାଏ।
ମୁଁ ସେମିତି ଭାବୁନାହିଁ। ନିଶ୍ଚୟ।
ଆପଣ ଯୋଉ ଶବ୍ଦ ଉଚ୍ଚାରଣ କରୁଛନ୍ତି ସେଇ ଲୋକ ପ୍ରତି ଆପଣଙ୍କର କିଭଳି ସମ୍ମାନ ରହିଛି ଆପଣଙ୍କ ଭାଷାରୁ ହିଁ ଜଣାପଡ଼େ। ବାଇଚାନ୍ସ ଆପଣଙ୍କ ପାଟିରୁ ଖସିଯିବା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ରେକଲେସଲି ବିନା କୌଣସି ସମ୍ଭ୍ରମତାର ସହିତ କଥା କହିବା ଭିତରେ ବଡ଼ ଧରଣର ପାର୍ଥକ୍ୟ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଏଇଆ କହିବା ପାଇଁ ଚାହୁଁଛି, ଆଜି ଯଦି କୌଣସି ବିଧାୟକଙ୍କ ପରିବାରରେ, କୌଣସି ଆଇଏଏସ୍ ଅଫିସରଙ୍କ ପରିବାରରେ, କୌଣସି ସାଂସଦଙ୍କର ପରିବାରରେ, କୌଣସି ମନ୍ତ୍ରୀଙ୍କର ପରିବାରରେ ଏଇଭଳି ଏକ ଘଟଣା ଘଟିଥାନ୍ତା ଆଉ ସମ୍ପୃକ୍ତ ପୋଲିସ ଅଫିସର ଯଦି ତଦନ୍ତ ଭାର ନେଇଥାନ୍ତେ ଏବଂ ପୋଲିସ ଏସ୍ପି ଯଦି ଏ ସମ୍ପର୍କରେ ବୟାନ କରୁଥାନ୍ତେ, ତାଙ୍କ ପାଟିରୁ ଏଇଭଳି ଶବ୍ଦ ଖସିଥାନ୍ତା କି ଯେ ବୁଢ଼ୀକୁ ରେପ୍ କଲା ପରେ, ଏନ୍ଜୟ କଲା ପରେ ସେମାନେ ତାକୁ ହତ୍ୟା କରିଛନ୍ତି?
ନାଇଁ, ଭୁଲ ହଉଛି ଭୁଲ, ସିଏ
ଭାଷା ପଛରେ ଭାବ ଲୁଚିକିରି ରହିଥାଏ କି ନାହିଁ?
ନିଶ୍ଚୟ ସେ କଥା ମୁଁ ଅନ୍ତତଃ ସେ କଥା ବୁଝେ
ଓକେ, କିନ୍ତୁ ସୂର୍ଯ୍ୟମଣି ପଛରେ ଆମର ଭାବ କିଛି ଖରାପ ନାହିଁ, ଏଠି ସ୍ଲିପ୍ ଅଫ୍ ଟଙ୍ଗ ଭଳି ଲେଖିବାର ଭୁଲ ହେଇଛି, କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଭାଷା ପଛରେ ଭାବ ଲୁଚିକିରି ରହିଥାଏ, ଏଇଆ ମୁଁ କହିବା ପାଇଁ ଚାହୁଁଛି।
ଅନ୍ତତଃ। ହଁ, ମୁଁ ବେଶ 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 ବେଶ, ଆପଣ ଏବେ ଠିକ କଥା କହିଛନ୍ତି। ସେଇଠି ବି ଢେଙ୍କାନାଳ ଏସ୍ପିଙ୍କର କିଛି ଉଦ୍ଦେଶ୍ୟ ଖରାପ ନାହିଁ, ତାଙ୍କର ଖାଲି କହିବାର ଭୁଲ ହେଇଛି।
ଓକେ, ଆମ ପ୍ୟାନେଲରୁ ଗୋଟେ ମତେ ଇନଫର୍ମେସନ ଦିଆହଉଛି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆପଣଙ୍କ ନାଁକୁ ବୋଧହୁଏ ସେଇ ଢଙ୍ଗରେ ଯୋଉ ଢଙ୍ଗରେ ଲେଖନ୍ତି ଆମେ ସେଇ ଢଙ୍ଗରେ ଲେଖିପାରିନୁ, କିନ୍ତୁ ଆମର ଡିକ୍ସନାରୀ କହୁଛି ସୂର୍ଯ୍ୟମଣି ହର୍ଷିକାର ହେଲେ ଚଳିବ ଏବଂ ଦୀର୍ଘଇକାର ହେଲେ ଚଳିବ। ଦୁଇଟି ଡିକ୍ସନାରୀରୁ ଦୁଇଟି କଥା ଆସୁଛି। ପ୍ୟାନେଲରୁ ଆପଣଙ୍କୁ ଜଣେଇ ଦେବା ପାଇଁ କହିଲୁ, କିନ୍ତୁ ଆପଣ
ଆଚ୍ଛା, ତାହେଲେ
ନାଇଁ, ଏଠି ମନୋରଞ୍ଜନ ବାବୁ, ସରି, ଆମ କଥାଟା ଟିକେ ଅଲଗା ବାଟକୁ ଚାଲି ଯାଉଛି।
ଆପଣଙ୍କ ଷ୍ଟାଇଲରେ ଲେଖନ୍ତି, ଏଣିକି ଆମେ କରେକ୍ସନ କରିନେବୁ। ଓକେ, ହଁ ହଁ
ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏଠି ସ୍ପେଲିଂର ଏପଟ ସେପଟର କଥା ନୁହେଁ।
ହଁ
ଏଠି କଥା ଯାହା ଆପଣ କହିଲେ ଯେ ମନ ଭିତରେ କୋଉ ଭାବନା ରଖିକି କୁହାଯାଇଛି ଏବଂ ଯୋଉଭଳି ଭାବରେ ଗୋଟେ କେୟାରଲେସଲି ଷ୍ଟେଟମେଣ୍ଟ ମହିଳାଙ୍କ ବିପକ୍ଷରେ ଦିଆଯାଉଛି ବେଳେ ବେଳେ, ଏବଂ ସ୍ପେସିଆଲି ଯୋଉମାନେ ଅଧିକାରୀ ବା ଯୋଉମାନେ ସେଇ ଦାୟିତ୍ୱରେ ଅଛନ୍ତି ପ୍ରୋଟେକ୍ସନରେ, ସେମାନେ ଯଦି ଏଇଭଳି ଭାଷା ପ୍ରୟୋଗ କରୁଛନ୍ତି ମହିଳାଙ୍କୁ ବା ମହିଳାଙ୍କ ସମ୍ମାନ ହାନି ହେଲା ଭଳିଆ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ।
ହଁ ହଁ
ଏବଂ ଖାଲି ସେତିକି ନୁହେଁ, ଜଣେ ଏସ୍ପି ଖାଲି କହିଲେ ନୁହେଁ, ଆପଣ ଗୋଟିଏ ଉଦାହରଣ ଦେଖୁଛନ୍ତି। ଆମେ ଯେହେତୁ ଗ୍ରାସରୁଟ୍ ଲେବୁଲରେ କାମ କରୁଛୁ, ପ୍ରତିଦିନ ଇନ୍ସପେକ୍ଟର ଲେବୁଲରେ, ଯୋଉ ଥାନା ଲେବୁଲରେ ଯୋଉଭଳି ବ୍ୟବହାର କରାଯାଉଛି ମହିଳାମାନଙ୍କୁ, ଯୋଉଭଳି ଭାଷା କୁହାଯାଉଛି, ସେଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଏବଂ ଭାରି ଡେରୋଗେଟରୀ ବୋଲି ଆମେ ଭାବୁଛୁ। ଏବଂ ସେଠି ଯେହେତୁ ସେମାନେ ଗ୍ରାମୀଣ ମହିଳା, ଯେହେତୁ ସେମାନେ ଆଇନ ସମ୍ପର୍କରେ ସେତିକି ସଚେତନ ନୁହନ୍ତି, ଯେହେତୁ ସେମାନେ ମୁହଁ ଖୋଲି କହିଲେ ବି ତାଙ୍କ କଥା ସେଠି ଶୁଣିବା ପାଇଁ କେହି ନାହିଁ, ସେଥିପାଇଁ ସେମାନେ ମୁଣ୍ଡପାତି ସହି ନେଉଛନ୍ତି। ଏବଂ ଯୋଉ କଥାକୁ ଆପଣଙ୍କ ଲୋକଲୋଚନକୁ ବା ଆପଣଙ୍କ ପାଖକୁ ବି ସବୁ କେସ୍ ଆସିପାରିବ ନାହିଁ। ଆମେ ଯେତେ ଗୁଡେ କେସ୍ ଦେଖୁଛୁ, ସବୁବେଳେ ସବୁଦିନ ଦେଖୁଛୁ।
ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ପୋଲିସର ବ୍ୟବହାର ନେଇ ବହୁ ସମୟରେ ପ୍ରଶ୍ନ ଉଠେ।
ତେଣୁ
ମନେ କରନ୍ତୁ ମହିଳା ଜଣକ ବଞ୍ଚିଥାନ୍ତେ ଏବଂ ପୋଲିସ ପାଖକୁ ଆସିଥାନ୍ତେ, ପୋଲିସ କ'ଣ ତାଙ୍କୁ ସମ୍ମାନ ଦେଇଥାନ୍ତା, ଚେୟାରରେ ବସେଇଥାନ୍ତା ଏବଂ ତୁମକୁ କିଏ ଏନ୍ଜୟ କରିଛି ବୋଲି ପଚାରି ନଥାନ୍ତା? ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଯଦି 24 ଘଣ୍ଟିଆ ଚ୍ୟାନେଲର କ୍ୟାମେରା ପାଖରେ ନଥାନ୍ତା, କୌଣସି ରିପୋର୍ଟର ପାଖରେ ନଥିବେ, ତାହେଲେ ପୋଲିସ କିଭଳି ବ୍ୟବହାର କରେ ଜଣେ ସାଧାରଣ ଗାଉଁଲି ମହିଳାଙ୍କୁ, ଯିଏ ଧର୍ଷଣର ଶିକାର ହେଇଛନ୍ତି, ଯିଏ ଅସଦାଚରଣର ଶିକାର ହେଇଛନ୍ତି? ନର୍ମାଲି ପୋଲିସ ଷ୍ଟେସନରେ କ'ଣ ଘଟେ, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା କରିବାର ସମୟ ଆସିଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ପୁଲିସକୁ ଆପଣମାନେ ଯେପରି ଭାବରେ ଚିତ୍ରଣ କରୁଛନ୍ତି, ମ୍ୟାଡ଼ାମ ବି କହୁଛନ୍ତି, ଆପଣ କହୁଛନ୍ତି, ଅନ୍ୟ ଆଡ଼େ ନାଇଁ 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 ନା, ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ଏ ସବୁ ପୋଲିସ କଥା କହୁନି। Some police officials.
ଆପଣ ତ କହୁଛନ୍ତି, ମୁଁ ଶୁଣୁଛି, ମତେ ଟିକେ କହିବାକୁ ଦିଅନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ପୋଲିସ ଥାନାରେ କୌଣସି ମହିଳାଙ୍କୁ ଆପଣଙ୍କ ପ୍ରତି କ'ଣ ଘଟିଛି ସେ ଲେଖିକିରି ଦେଇ ସାରିଲା ପରେ ପଚରା ଯାଏ ନା। ଏକଥା କୌଣସି ପୋଲିସ କର୍ମଚାରୀ ପଚାରନ୍ତିନି। ଏକଥା ପଚାରନ୍ତି ଡାକ୍ତର। ଡାକ୍ତର ତାଙ୍କୁ ଯେତେବେଳେ ପରୀକ୍ଷା କରନ୍ତି, ତୁମର କ'ଣ ହେଲା, ତୁମେ ଡାକ୍ତରଙ୍କ ଦ୍ୱାରା ପରୀକ୍ଷିତ ହେବାକୁ ଚାହୁଁ କି ନାହିଁ ବୋଲି ସେ କଥା ଡାକ୍ତର
No,
ପୋଲିସ ବାଲା ପଚାରନ୍ତିନି ବୋଲି ଆପଣ sure?
No, no.
Police ଟିକେ ଦୟାକରି ଶୁଣନ୍ତୁ।
161 statement police ଏବଂ ଏଫଆଇଆର ଦେଲା ପରେ ତାକୁ ତନ୍ନ ତନ୍ନ କରି ପଚରାଯାଏ।
ଆଜ୍ଞା, ଟିକେ ଦୟାକରି ଶୁଣନ୍ତୁ। ଟିକେ ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ତଦନ୍ତରେ ଯୋଉ ବିଧି ଅଛି, ଯେତେବେଳେ ଏତଲାଟି ଗ୍ରହଣ କରାଯାଏ, ତାପରେ ଯେତେବେଳେ 161 ଷ୍ଟେଟମେଣ୍ଟ ଲେଖାଯାଏ, ସିଏ ଯଦି କ'ଣ ତାଙ୍କ ପ୍ରତି ଘଟିଛି ପରିଷ୍କାର ଭାବରେ ତାଙ୍କ ବୟାନରେ ନ କହିବେ, ତାହେଲେ କଚେରୀରେ ଯେତେବେଳେ ବିଚାର ହବ ସେଥିପାଇଁ ଅସୁବିଧା ହୁଏ।
ତାହେଲେ ପଚରାଯାଏ।
ସେଇଥିପାଇଁ ତାଙ୍କୁ ପଚରାଯାଏ।
ନା, ଆପଣ ପଚାରନ୍ତୁ।
କଣ
ମହିଳା ଧର୍ଷଣର ଶିକାର ହେଇଛନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି, ପଚାରିବା ଅଧିକାର No, ଆପଣ କହିଲେ ପୋଲିସ ପଚାରୁନାହାନ୍ତି।
ଟିକେ ଦୟାକରି ଶୁଣନ୍ତୁ ମନୋରଞ୍ଜନ ବାବୁ। ସେଥିପାଇଁ ତାଙ୍କୁ ମହିଳା କର୍ମଚାରୀ ମାନେ ପଚାରନ୍ତି ବା ମହିଳା କର୍ମଚାରୀଙ୍କ ସମ୍ମୁଖରେ ପୁଲିସ ପୁରୁଷ କର୍ମଚାରୀ ପଚାରନ୍ତି। ତାକୁ ପଚାରିବା ଆଇନ ସମ୍ମତ, ସେ ବେଆଇନ ନୁହେଁ।
ପଚାରନ୍ତି, ପଚାରିବାର ଅଧିକାର ଅଛି। ଯିଏ ଦଉଛି ପୋଲିସ ତାକୁ ପଚାରିବ, କିନ୍ତୁ ପଚାରିବାର ଭାଷା କଣ, ଭାବ କଣ?
ଆପଣଙ୍କ ପ୍ରତି କି ପ୍ରକାର ବ୍ୟବହାର ହେଇଛି, ଏଇ ପ୍ରଶ୍ନରେ ଖରାପ କଣ ରହିଲା?
ଆପଣ ଓଡ଼ିଶାର ପୋଲିସ ଷ୍ଟେସନକୁ ଯାଆନ୍ତୁ।
ଖାଲି ସେତିକି ନୁହେଁ ମନୋରଞ୍ଜନ ବାବୁ, ଏ ସିଷ୍ଟମରେ ମୁଁ ଆପଣଙ୍କୁ କହିଦଉଛି, ଆମେ ବହୁତ ଦୁଃଖିତ। ଯେତେବେଳେ ମହିଳାଟି କୋର୍ଟକୁ ମଧ୍ୟ ଯାଏ, ଜଜଙ୍କ ସାମ୍ନାରେ ତାକୁ ଯେତେବେଳେ ଅପୋଜିଟ ପାର୍ଟିର ଓକିଲ ଯେତେବେଳେ ଜେରା କରୁଥାଏ, ଯୋଉଭଳି ଭାଷାରେ ସେ ପଚାରୁଥାଏ, କୋଉଠି ଛୁଆଁ ଯାଇଛି, କୋଉଠି ତମର ରେପ୍ ହେଇଥିଲା, କୋଉ ଜାଗାରେ ତମେ ଏମିତି ହେଲା, ମାନେ ଏତେ ଖରାପ ଭାବରେ ସେମାନେ ପଚାରିଥାନ୍ତି। ଯେତେବେଳେ ଏବେ ଆପଣ କହିବେ ଇନକ୍ୟାମେରା ଟ୍ରାଏଲ ହଉଛି, ଇନକ୍ୟାମେରା ଟ୍ରାଏଲ ହେଲେ ବି ସେ ଜଜ୍ ଜଣେ ସବୁବେଳେ ମହିଳା ନଥାନ୍ତି, ସେଠି ପୁରୁଷ ବି ଥାନ୍ତି, ଜଣେ ସରକାରୀ ଓକିଲ ପୁରୁଷ ଥାନ୍ତି ଏବଂ ଯିଏ ଅପୋଜିଟ ପାର୍ଟିର ମାନେ ଯୋଉମାନେ ଆକ୍ୟୁଜ ମଧ୍ୟ ଛିଡା ହେଇଥିବେ ଏବଂ ତାଙ୍କ ସାମ୍ନାରେ ଯୋଉଭଳି ଭାଷାରେ ମୁଁ ସେଇ ତ କହୁଛି, ସେଇ ଆଇନ, ଏଣ୍ଟାୟାର ଆଇନ ବ୍ୟବସ୍ଥା, ଏଣ୍ଟାୟାର ପୁଲିସିଂ ବ୍ୟବସ୍ଥା is against women's dignity.
ମ୍ୟାଡାମ, ସିଏ ତ ଆପଣଙ୍କର ଆଇନର ବିଧି ବ୍ୟବସ୍ଥା, ତାକୁ କିଏ କଣ କରିବ? ତାହେଲେ ସେଇଟାକୁ ବଦଳେଇ ଦିଅନ୍ତୁ, ପୁଲିସ କାହିଁକି ଦୋଷ ଦଉଛନ୍ତି?
ମହିଳା ମାନଙ୍କୁ ପୋଲିସ ସେ କଥା କୁହାହଉନି। ପୁଲିସର କାମ ମଧ୍ୟ ଯୋଉ ମହିଳା ମାନେ ନିର୍ଯାତିତ ହେଇକିରି ଥାନାକୁ ଯିବେ, ସେମାନଙ୍କୁ ସମ୍ମାନର ସହିତ ବ୍ୟବହାର କରିବା, ତାଙ୍କର ଯେତେବେଳେ ବୟାନ ନଉଛି, ମହିଳା ପୋଲିସକୁ ବ୍ୟବହାର କରିକି ବୟାନ ନବା। ଏବଂ ସେଥିପାଇଁ ବୋଧହୁଏ ଓଡ଼ିଶା ସରକାର ମଧ୍ୟ women and child desk introduce କରିଥିଲେ ସବୁ ଥାନାରେ। ସେ ଡେସ୍କ ଗୁଡାକ ସେମିତି ଖାଲି ଡେସ୍କ ଲେଖା ହେଇକି ଥୁଆ ହେଇଛି, କେହି ମହିଳା ସବ୍ ଇନ୍ସପେକ୍ଟର ସେଠି ନାହାନ୍ତି ବା ପ୍ରଶିକ୍ଷିତ ଲୋକ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ
ହଁ, କୁହନ୍ତୁ।
ମଧ୍ୟ ନାହାନ୍ତି।
ଏହା କହିବା ପାଇଁ ଚାହିଁବି ଯେ ଯଦି ଗୋଟେ ବଡ ଲୋକର ସ୍ତ୍ରୀ ଏଇଭଳି ଦୁର୍ଘଟଣା ଶିକାର
ଆଜ୍ଞା, ଗୋଟେ ଭୁଲ କ୍ରମେ ଗୋଟେ ଶବ୍ଦ ପାଟିରୁ ବାହାରିଲା ବେଳେ ସେ ବଡ ଲୋକଙ୍କ ସ୍ତ୍ରୀ ଆଉ ଗରିବ ଲୋକଙ୍କ ସ୍ତ୍ରୀ ପ୍ରତି ସେ କଥା ସେ ବାଛ ବିଚାର ନଥାଏ।
ନାଇଁ, ତ୍ରିପାଠୀ, ଆପଣଙ୍କ ସହିତ ମୁଁ ମୋଟେ ଏକମତ ନୁହଁ। ବଡ ଲୋକଙ୍କୁ ପୋଲିସ ବେଶୀ ସମ୍ମାନ ଦିଏ।
ନାଇଁ, ସେ କଥା ନୁହେଁ ଆଜ୍ଞା। ପୁଲିସ ଥାନାରେ ଗରିବର ଯେତିକି ଅଧିକାର, ବଡ ଲୋକର ସେତିକି ଅଧିକାର ଅଛି।
ଆପଣ ରିଟାୟାରମେଣ୍ଟ କରିବା ବହୁତ ସମୟ ହେଇଗଲାଣି। ଆପଣ ଯାହା କରୁଥିଲେ, ଆପଣଙ୍କ ପୋଲିସ ଭାଇମାନେ ଆଜି ସେଇଆ କରୁଛନ୍ତି ବୋଲି ଆପଣ କେମିତି କହିବେ? ଆପଣଙ୍କ ଚାକିରି କାଳରେ ସାଧାରଣ ପୋଲିସ ମାନେ କଣ କରନ୍ତି?
ସାଧାରଣ ଭାବରେ ପୋଲିସ ସେମିତି କରନ୍ତି।
ଆପଣ ତ ଆଜ୍ଞା ବଡ ଲୋକ ନା, ନିଜେ ଆପଣ
ମୁଁ ଆଜ୍ଞା ଜଣେ ଦଳିତ ନିଷ୍ପେଷିତ ଲୋକ, ମୁଁ ବଡ଼ ଲୋକ ନୁହେଁ।
କେମିତି ଜାଣିଲେ ଓଡ଼ିଶାର ପୋଲିସ କଣ କରୁଛି ଗ୍ରାମାଞ୍ଚଳରେ କିଭଳି behave କରୁଛି?
ନାଇଁ, ମନୋରଞ୍ଜନ ବାବୁ, there are some good police officials. ଆମେ କହୁନୁ ଯେ ସବୁ ପୋଲିସ ଅଫିସର ଖରାପ। ପୋଲିସ ଅଫିସର, ଭଲ ପୋଲିସ ଅଫିସର ମଧ୍ୟ ଅଛନ୍ତି। ସୂର୍ଯ୍ୟମଣି ବାବୁ ମଧ୍ୟ ତାଙ୍କ ସମୟରେ ସେ ନିଶ୍ଚୟ ଭଲ ବ୍ୟବହାର କରିଥିବେ ଭିକ୍ଟିମ ମାନଙ୍କୁ। କିନ୍ତୁ ଦେୟାର ଆର୍ ମାନେ ମେନି ମୋର ଏମିତି ଅଫିସିଆଲ୍ସ ଅଛନ୍ତି, ବହୁତ ଅଧିକା ଏମିତି ଅଫିସିଆଲ୍ସ ଅଛନ୍ତି ଯେଉଁମାନେ ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କରନ୍ତି ତଳ ସ୍ତରରେ। ତଳ ସ୍ତରରେ ତ କୌଣସି ମହିଳା ଯଦି ଥାନାକୁ ଯାଏ, ତା କଥା ଶୁଣିବା ତ ଦୂରର କଥା, ତାକୁ ଦୂର ଦୂର ମାର ମାର ପ୍ରଥମେ କରାଯାଏ। ତେଣୁ
ମୁଁ ଆଶ୍ଚର୍ଯ୍ୟ ହେଉଛି ଶ୍ରୀଯୁକ୍ତ ତ୍ରିପାଠୀ, ମ୍ୟାଡାମ ଋତୁପର୍ଣ୍ଣା, ଯେତେବେଳେ କଂଗ୍ରେସର ନେତ୍ରୀମାନେ ଯାଇ ଘଟଣାସ୍ଥଳ ପରିଦର୍ଶନ କଲେଣି, ଆଜି ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ଯାଇଥିଲେ, ସ୍ଥାନୀୟ ଅଞ୍ଚଳରେ ରାସ୍ତା ଲୋକ ବନ୍ଦ କରୁଛନ୍ତି। ଯେତେବେଳେ ପ୍ରତିବାଦ ବଢ଼ି ବଢ଼ି ଚାଲିଛି, ସାଧାରଣ ଲୋକଙ୍କ ଭିତରେ ଗୋଟିଏ ଅସନ୍ତୋଷ ତିଆରି ହେଇଛି ଏବଂ ଏ ଘଟଣା ଢେଙ୍କାନାଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ଦେଖିଥିଲୁ ନିର୍ଭୟା ଘଟଣାରେ ସାରା ଦିଲ୍ଲୀରେ, ସାରା ଭାରତବର୍ଷରେ କିଭଳି ଗୋଟିଏ ଚିନ୍ତା ପ୍ରକାଶ ପାଇଥିଲା ଏବଂ ଲୋକ ରାସ୍ତାକୁ ଆସିଥିଲେ, ଯୁବକ ଯୁବତୀମାନେ ପ୍ରତିବାଦ କରିଥିଲେ। ଓଡ଼ିଶାରେ ସେଭଳି ପ୍ରତିବାଦ ହେଇନି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଢଙ୍ଗରେ ପୋଲିସ ଅଫିସରମାନେ ଏ ଘଟଣାକୁ ଦେଖୁଛନ୍ତି, ଯଦି ଓଡ଼ିଶାର ଗାଁ ଅଞ୍ଚଳରେ, ମଫସଲ ଅଞ୍ଚଳରେ ଏଭଳି ଏକ ଘଟଣା ଘଟୁଛି, ଜଣେ ସାଧାରଣ ବିଧବା ଯିଏ ଏଇଭଳି ଏକ ହତ୍ୟାକାଣ୍ଡର ଶିକାର ହେଇଛନ୍ତି, ଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ପୋଲିସ ଏ ଘଟଣାକୁ କୋଉ ଦୃଷ୍ଟିକୋଣରେ ଦେଖୁଛି? ମୁଁ ଆଶା କରିବି ଏ ଭାଷା ପଛରେ ଭାବ ଖରାପ ନାହିଁ, କିନ୍ତୁ ଏ ଭାଷା କହୁଛି କୋଉଠି ନା କୋଉଠି ଆମ ଭିତରେ ଏଇଭଳି ଏକ ସାମନ୍ତବାଦୀ ମନୋଭାବ ରହିଛି, ଗୋଟିଏ ଶ୍ରେଣୀ ବିଭାଜନ ରହିଛି, ବଡ଼ ଲୋକଙ୍କୁ ଅଧିକ ସମ୍ମାନ ଦେବା ଏବଂ ଗରିବ ମଫସଲ ଲୋକଙ୍କୁ ବେଖାତିର କରିବା, ଅସମ୍ମାନ କରିବା। ଏଇଭଳି ମନୋଭାବ ରଖିଥିବା ବାବୁମାନେ ଦୁଃଖ ପ୍ରକାଶ କରିବା ଉଚିତ, କ୍ଷମା ମାଗିବା ଉଚିତ ଯେ ଏଭଳି ଶବ୍ଦ ତାଙ୍କ ପାଟିରୁ ବାହାରିବା ଉଚିତ ନୁହେଁ। ମ୍ୟାଡାମ ଋତୁପର୍ଣ୍ଣା, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏ କାର୍ଯ୍ୟକ୍ରମ ସମ୍ପର୍କରେ ନିଜର କାର୍ଯ୍ୟକ୍ରମରେ ଆସି ନିଜର ମତାମତ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ପୋଲିସ ଅଫିସରଙ୍କ ସମ୍ପର୍କରେ କହୁଥିଲେ, ଓଡ଼ିଶାର ଚିତ୍ର ଭିନ୍ନ ହେବା ଦରକାର ଏବଂ ଆମର ଭାଷା ନିଶ୍ଚିତ ଭାବରେ ଭାବକୁ ପ୍ରତିନିଧିତ୍ୱ କରେ। ଭାଷା ଆଉ ଭାବ ଠିକ୍ ରହିବା ଦରକାର। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଇତିମଧ୍ୟରେ ପ୍ରଶଂସିତ ହେଲା ଭଳି ଗୋଟିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧା ବାଟରେ ଅଟକି ଯାଇଛନ୍ତି ଯେଉଁ କାମରେ ଚନ୍ଦ୍ରବାବୁ ନାଇଡୁ କିଛି ବାଟ ଆଗକୁ ଯାଇଛନ୍ତି। ଚନ୍ଦ୍ରବାବୁ ନାଇଡୁ ଏକ ଟୋଲ ଫ୍ରି ନମ୍ବର ଜରିଆରେ ଲାଞ୍ଚ ଦେଇ ଘର ପାଇଥିବା, ଭତ୍ତା ପାଇଥିବା ଲୋକଙ୍କର ଅଭିଯୋଗକୁ ଶୁଣୁଛନ୍ତି। ଏଥିପାଇଁ ଏକ କଲ୍ ସେଣ୍ଟର ପ୍ରତିଷ୍ଠା ହୋଇଛି। ଗୋଟିଏ ସପ୍ତାହ ତଳେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 23,000 ଲୋକ ଇତିମଧ୍ୟରେ ନିଜର ଅଭିଯୋଗ ଦାଖଲ କରିସାରିଲେଣି। ଏଥିରେ ସରକାରୀ କର୍ମଚାରୀମାନେ ଚାପଗ୍ରସ୍ତ ହୋଇ ନେଇଥିବା ଲାଞ୍ଚ ଟଙ୍କାକୁ ଫେରାଇଲେଣି। ଚନ୍ଦ୍ରବାବୁ ନାଇଡୁଙ୍କର ଏହି କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ କାମ କରୁଥିବା ଅଫିସରଙ୍କ ଉପରେ ଚାପ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, କଲ୍ ସେଣ୍ଟରକୁ ଆସୁଥିବା ଫୋନ କେଉଁ କର୍ମଚାରୀ ଲାଞ୍ଚ ନେଉଛନ୍ତି ସେମାନଙ୍କର ଠିକଣା ଦେଉଛି। ଏହାଦ୍ୱାରା ଲାଞ୍ଚ ବ୍ୟବସ୍ଥା କ୍ଷତିଗ୍ରସ୍ତ ହେଉଥିବା ସମାଜର ସବୁଠୁ ତଳସ୍ତର ଲୋକଙ୍କର ସମସ୍ୟାର ସମାଧାନ କରାଯାଉଛି। ଏତିକିରେ ଅଟକି ଯାଇନାହାନ୍ତି ଚନ୍ଦ୍ରବାବୁ ନାଇଡୁ। ସରକାରୀ ବୀମାରେ ସାମିଲ ହୋଇଥିବା 50,000 ଲୋକଙ୍କର ମତାମତ ରେକର୍ଡ କରିଛନ୍ତି କଲ୍ ସେଣ୍ଟର ଜରିଆରେ। 20,000 ଲଙ୍କା ଚାଷୀ ସରକାରୀ ଯୋଜନା ପାଇଥିବା, ଅର୍ଥ ରିହାତି ପାଇଥିବା କଲ୍ ସେଣ୍ଟର ଜରିଆରେ ଚାଷୀମାନେ ନିଜର ମତାମତ ରଖିଛନ୍ତି। ଏହାକୁ ଛାଡ଼ିଦେଲେ 9 ଲକ୍ଷ ଲୋକ ରାସନ କାର୍ଡ ସମ୍ପର୍କରେ ମତ ରଖିଛନ୍ତି, 6 ଲକ୍ଷ ଲୋକ ପେନସନ ସମ୍ପର୍କରେ ନିଜର ମତାମତ ରଖିଛନ୍ତି। ସବୁ ଘଟିଛି ଏଇ କଲ୍ ସେଣ୍ଟର ଜରିଆରେ। ଏହି ସମସ୍ତ କାର୍ଯ୍ୟକ୍ରମ ସମାଜର ସବୁଠାରୁ ତଳେ ରହୁଥିବା ଲୋକଙ୍କର ବୟାନ ରେକର୍ଡ କରାଯାଉଛି, ଯେଉଁମାନେ ସରକାରଙ୍କୁ ଜଣାଉଛନ୍ତି ନିଜର ଅସନ୍ତୋଷ। ଲାଞ୍ଚ କାରବାର ସମ୍ପର୍କରେ, ପିସି ବା ପରସେଣ୍ଟେଜ ସମ୍ପର୍କରେ ଲୋକମାନେ ସିଧାସଳଖ ସରକାରଙ୍କୁ ଜଣାଉଛନ୍ତି। ଇତିମଧ୍ୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପିସି ସମ୍ପର୍କରେ କନକ ନ୍ୟୁଜ୍ର ଅଭିଯାନକୁ ପ୍ରଶଂସା ମିଳିଛି ଏବଂ ସାରା ରାଜ୍ୟରୁ କିଭଳି ଲୋକମାନେ ଲାଞ୍ଚ ଦେଇ ଘର ପାଉଛନ୍ତି ସେ ସମ୍ପର୍କରେ ପ୍ରତିକ୍ରିୟାମାନ ଆମର ହସ୍ତଗତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁନ୍ଦରଗଡ଼ର ଜଣେ ସାଧାରଣ ବ୍ୟକ୍ତି ତାଙ୍କର କାହାଣୀ କହିଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ।
କିଭଳି ଲାଞ୍ଚ ଦେବା ପାଇଁ ଗାଈ ଗୋରୁ ବନ୍ଧା ରଖିଥିଲେ ଏବଂ ଏହିସବୁ ଅଭିଯୋଗ କିଭଳି ସରକାରଙ୍କ ପାଖରେ ପହଞ୍ଚି ପାରିନାହିଁ, ସେ ସମ୍ପର୍କରେ ନିଜର ମତ ରଖିଥିଲେ। ଆମେ ଦାବି କରୁଛୁ, ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ଓଡ଼ିଶାରେ ମଧ୍ୟ ଏଇଭଳି ଏକ କଲ୍ ସେଣ୍ଟର ଖୋଲାଯାଉ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯାଉ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚନ୍ଦ୍ରବାବୁ ନାଇଡୁଙ୍କ ସହ କାମ କରିଥିବା ବରିଷ୍ଠ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଯତୀଶ ମହାନ୍ତି। ଦୀର୍ଘଦିନ ଧରି ଚନ୍ଦ୍ରବାବୁ ନାଇଡୁଙ୍କ ସହିତ କାମ କରିଥିଲେ ଜଣେ ଆଇଏଏସ୍ ଅଫିସର ହିସାବରେ ଆନ୍ଧ୍ରପ୍ରଦେଶରେ। ଶ୍ରୀଯୁକ୍ତ ଯତୀଶ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଚନ୍ଦ୍ରବାବୁ ନାଇଡୁଙ୍କର କୋଉ ଷ୍ଟାଇଲଟି ଆପଣଙ୍କୁ ବହୁତ ଭଲ ଲାଗେ? ଆପଣ ପିସି ସମ୍ପର୍କରେ ଜାଣିଥିବେ, ଏବେ ସେ ଏକ କଲ୍ ସେଣ୍ଟର ଜରିଆରେ ତଳ ସ୍ତରରେ ଯେଉଁ ଲାଞ୍ଚ କାରବାର ହେଉଛି ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି ଏବଂ ଖବର ମିଳୁଛି ଯେ ଯେଉଁମାନେ ଲାଞ୍ଚ ନେଇଛନ୍ତି ସେମାନେ ଫେରିଲେଣି, ଟଙ୍କା ଫେରାଇବା ଆରମ୍ଭ କରିଛନ୍ତି। ତ ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ପର୍କରେ ଆପଣଙ୍କ ଠାରୁ କିଛି ଜାଣିବା ପାଇଁ ଚାହିଁବୁ। ଦୀର୍ଘ ଦିନ ଧରି ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଆନ୍ଧ୍ର ସରକାରଙ୍କ ଅଧୀନରେ କାମ କରିଥିଲେ, ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଥିଲେ।
ଆଜ୍ଞା, ମୁଁ ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ Secretary Coordination, Principal Secretary Information Technology, Andhra Pradesh State Financial Corporation Managing Director ଆଉ କମିଶନର ଇନଫର୍ମେସନ ପବ୍ଲିକ ରିଲେସନ ହିସାବରେ କାମ କରୁଥିଲି। ମୁଁ ସେଇ ସମୟରେ ତାଙ୍କୁ ଯାହା ଦେଖିଛି, ସିଏ ଜଣେ ଅତି ଡାଇନାମିକ ଲୋକ ଆଉ ଜଣେ ଭିଜନାରୀ। ସବୁବେଳେ ସିଏ ଭାରି ପ୍ରୋଆକ୍ଟିଭ। ଆପଣ ଯେକୌଣସି କାମ ହଉ, ସେ କହିବେ ୱାର୍ଲଡ କ୍ଲାସ ଷ୍ଟାଣ୍ଡାର୍ଡ ହେବା ଦରକାର। ସେଇଥିପାଇଁ ସେ କ୍ୱାଲିଟି ଉପରେ ଭାରି ଆଖି ରଖନ୍ତି ଏବଂ ସବୁ ତନଖ କରନ୍ତି ନିଜେ। ଏବଂ ଦିନେ ଗୋଟେ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦିନେ ରାତି 2ଟା ବେଳେ ସେ ଫେରୁଥିଲେ ତାଙ୍କ ଘରକୁ, ଦେଖିଲେ ରାସ୍ତା ଉପରେ ହାଇଦ୍ରାବାଦରେ ଗୁଡ଼ିଏ ଲୋକ ଠିଆ ହେଇଛନ୍ତି। ପଚାରିଲେ କଣ ନା ଭୂମିକମ୍ପ ହଉଛି। ସାଙ୍ଗେ ସାଙ୍ଗେ ସେଇଠୁ ଫୋନ କଲେ ଏନଜିଆରଆଇ କୁ, ତାର ଡାଇରେକ୍ଟରଙ୍କୁ। କହିଲେ, ଆଜ୍ଞା କଣ ଏ ଭୂମିକମ୍ପ କେତେ କଣ? ସିଏ କହିଲେ ଭୂମିକମ୍ପ ବିଶେଷ କିଛି କ୍ଷତି କରିବ ନାହିଁ। ସାଙ୍ଗେ ସାଙ୍ଗେ କଲେକ୍ଟରକୁ, ମ୍ୟୁନିସିପାଲ କମିଶନରକୁ ଡାକି ଲୋକଙ୍କୁ ନେଇ ରଖି ଖିଲେଇ ପିଲେଇ ତାର ଦିନ ସନ୍ଧ୍ୟାବେଳେ ଛାଡ଼ିଲେ। କହିଲେ ମୁଁ ବି ଏଇଠି ରହୁଛି, ବିପଦ ହେଲେ ମୁଁ ବି ବିପଦରେ ପଡ଼ିବି, ମୁଁ ସବୁବେଳେ ତମର ସ୍ୱାର୍ଥ ରକ୍ଷା କରିବି। ସେ ଭାରି ପ୍ରୋଆକ୍ଟିଭ, ଭିଜନାରୀ ଏବଂ ଆପଣ ବିଶ୍ୱାସ କରିବେନି, ପ୍ରଥମ ଥର ପାଇଁ ହୋଲ ଭାରତ ବର୍ଷରେ ଗୋଟେ ବ୍ରଡବ୍ୟାଣ୍ଡ ସିଷ୍ଟମ କରିକି ଭିଡିଓ କନଫରେନ୍ସ କରନ୍ତି ସିଏ। ପ୍ରତ୍ୟେକ ଡିପାର୍ଟମେଣ୍ଟର କାମ କଲେକ୍ଟରଙ୍କ ସହିତ, ତଳ ଅଫିସରଙ୍କ ସହିତ ତନଖ ତନଖ କରିକି ସେ କରନ୍ତି ଏବଂ ସବୁ ଇନଫର୍ମେସନ ତାଙ୍କ ଫିଙ୍ଗର ଟିପରେ, ତାଙ୍କ ଆଙ୍ଗୁଳି ଆଗରେ।
କିନ୍ତୁ ଶ୍ରୀଯୁକ୍ତ ଯତୀଶ ମହାନ୍ତି, ଆନ୍ଧ୍ରପ୍ରଦେଶରେ ଯେତେବେଳେ ପୂର୍ବ ସମୟରେ, ପୂର୍ବ ଟର୍ମରେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ କରପସନ କଣ କମି ଯାଇଥିଲା କି? ତଳ ସ୍ତରରେ କରପସନ ନଥିଲା କି?
ଆଜ୍ଞା, ଗୋଟିଏ କଥା, ଯୋଉ ଇ ଗଭର୍ଣ୍ଣାନ୍ସ, ସେ ଗୋଟେ ପ୍ରତ୍ୟେକ 115ଟା ମ୍ୟୁନିସିପାଲିଟିରେ, ମୁଁ ଆଜ୍ଞା ଯେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ IT ଥିଲି, 115ଟି ମ୍ୟୁନିସିପାଲିଟିରେ ଆମେ 350 ଇ ସେବା ସେଣ୍ଟର ଖୋଲିଥିଲୁ। ସେ ସେଣ୍ଟରରେ ଆପଣ 60 ରକମର ସର୍ଭିସେସ୍ ପାଇବେ। ସେଠି ବ୍ୟାଙ୍କ ଭଳିଆ ଭିତରକୁ ଯିବେ, ଏୟାର କଣ୍ଡିସନ, ପୁରାପୁରି ସବୁ ବ୍ୟାଙ୍କ ସିଷ୍ଟମରେ, ଆପଣ ସରକାରୀ ଅଫିସକୁ ଯିବେ ନାହିଁ। ଏବେ ମୁଁ ଶୁଣିଲି ସେ ପୁର ସେବା ବୋଲିକି ଗୋଟେ ମ୍ୟୁନିସିପାଲିଟି ପାଇଁ ମ୍ୟୁନିସିପାଲ ପ୍ଲାନ୍ ଆପ୍ରୁଭାଲ, ଆପଣଙ୍କର ଟ୍ରେଡ ଲାଇସେନ୍ସ ଆପ୍ରୁଭାଲ ଡାଇରେକ୍ଟଲି ଆପଣ ଆପ୍ଲାଏ କରିବେ କମ୍ପ୍ୟୁଟର ଜରିଆରେ ଏବଂ ଆପଣଙ୍କୁ ଡାଇରେକ୍ଟଲି ମିଳିବ, ଆପଣ କୌଣସି ଅଫିସକୁ ଯିବା
ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ମହାନ୍ତି, କରପସନ କମିଥିଲା କି?
ନିଶ୍ଚିତ ଭାବେ କରପସନ କମିଥିଲା, ଯେହେତୁ ଏଇ ଯୋଉ IT related services ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ ବ୍ୟାପକ ଭାବେ, ଏବେ ବି କରୁଛନ୍ତି। ଆପଣ ଜାଣିଥିବେ, ସିଏ ପ୍ରାୟ 200ଟି ମୋବାଇଲ ଆପ୍ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଆଜ୍ଞା। 200। ଲୋକମାନେ ସିଧା ସରକାରୀ ସର୍ଭିସ ପାଇପାରିବେ ସରକାରୀ ଅଫିସ କି ନ ଯାଇକିରି, ସରକାରୀ ଇନଫର୍ମେସନ ପାଇପାରିବେ ସରକାରୀ ଅଫିସ କି ନ ଯାଇକି। ଏହା ଦ୍ୱାରା ନିଶ୍ଚିତ ଭାବେ ଦୁର୍ନୀତି କମିବ।
କିନ୍ତୁ ଶ୍ରୀଯୁକ୍ତ ଯତୀଶ ମହାନ୍ତି, ବହୁଦିନ ତଳେ ମୃତ୍ୟୁ ପୂର୍ବରୁ ବାଲ ଠାକରେ ଗୋଟିଏ କଥା କହିଥିଲେ ଯେ ଯେପର୍ଯ୍ୟନ୍ତ ଭାରତୀୟ ବ୍ୟବସ୍ଥାରେ ନିର୍ବାଚନ ରହିଛି ସେ ପର୍ଯ୍ୟନ୍ତ ଦୁର୍ନୀତି କମିବନି, ଲାଞ୍ଚ କମିବନି। କାରଣ ନେତାମାନେ ନିର୍ବାଚନ ପାଇଁ ଲାଞ୍ଚ ନେବା ନିହାତି ଜରୁରୀ, ନହେଲେ ନେତାମାନେ କିଭଳି ଇଲେକ୍ସନରେ ଫାଇଟ୍ କରିବେ? ତ ମୋର ପ୍ରଶ୍ନ ହେଉଛି ଯେ ଚନ୍ଦ୍ରବାବୁ ନାଇଡୁ ଯଦି ଇଲେକ୍ସନ ଲଢ଼ିବେ, ତାଙ୍କ ଏମଏଲଏ ମାନଙ୍କୁ ଜିତେଇବେ, ସାଂସଦମାନଙ୍କୁ ଜିତେଇବେ, ତାହେଲେ ତାଙ୍କ ପାଇଁ ଟଙ୍କା ଦରକାର। ଏ ଟଙ୍କା ଏଇଭଳି ପିସି କାରବାରରୁ ଆସିଥାଏ କି ନାହିଁ?
ପିସି କାରବାରରୁ ନିଶ୍ଚିତ ଭାବେ ଟଙ୍କା ଆସିଥାଏ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ମୋର ବି ଗୋଟେ ପର୍ସନାଲ ମତ ଅଛି ଯେ ନିଶ୍ଚିତ ଭାବେ ବର୍ତ୍ତମାନ ନିର୍ବାଚନ ଯେପରି ଭାବରେ ଚାଲିଛି ପୁରା ଦେଶରେ, ଏହା ଦୁର୍ନୀତିର ମୂଳ କାରଣ। ତେଣୁକରି ନିର୍ବାଚନ ରିଫର୍ମ, ସଂସ୍କାର ହଉଛି first mother of all reform is electoral reform. ସେଟା ନ କଲା ପର୍ଯ୍ୟନ୍ତ, ଟଙ୍କା ବାଣ୍ଟିକି ଭୋଟ ନବା ବନ୍ଦ ନ କରିବା ପର୍ଯ୍ୟନ୍ତ ଦୁର୍ନୀତି ଚାଲିଥିବ। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଦୁର୍ନୀତିକୁ କମେଇବାର ବ୍ୟବସ୍ଥା କରୁଛନ୍ତି। ଦୁର୍ନୀତି ନିର୍ମୂଳନ ତ ବର୍ତ୍ତମାନ ଅବସ୍ଥାରେ କଷ୍ଟ ହବ, ଯେପର୍ଯ୍ୟନ୍ତ ପଲିଟିକାଲ ସିଷ୍ଟମଟା କରପସନ ବାହାରେ ନ ରହିଛି। ନେତାମାନେ ପଇସା ଖାଇବା ବନ୍ଦ କଲେ ଅଟୋମେଟିକାଲି ଅଫିସର ମାନେ ପଇସା ଖାଇବା ବନ୍ଦ କରିବେ, ଦୁର୍ନୀତି କମିବ।
ଓକେ, ନେତାମାନେ ବନ୍ଦ କଲେ ଅଫିସର ମାନେ ଟଙ୍କା ଖାଇବା ବନ୍ଦ କରିବେ,
ନିଶ୍ଚିତ ଭାବେ ଦୁର୍ନୀତି ଚାଲିଥିବ।
ଓକେ, ଶ୍ରୀଯୁକ୍ତ ଜ୍ୟୋତିଷ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଓଡ଼ିଶାରେ ରହୁଛନ୍ତି ଏବଂ ଦୀର୍ଘ ଦିନ ଧରି ଆପଣ ଆନ୍ଧ୍ରପ୍ରଦେଶରେ ରହୁଥିଲେ ଜଣେ ସରକାରୀ ଅଫିସର ଭାବରେ, ଜଣେ ଆଇଏଏସ୍ ଅଫିସର ଭାବରେ। ଓଡ଼ିଶାର ସିଷ୍ଟମ ଆଉ ଆନ୍ଧ୍ରର ସିଷ୍ଟମ, ଚନ୍ଦ୍ରବାବୁ ନାଇଡୁ ଏବଂ ନବୀନ ପଟ୍ଟନାୟକ, ୟାଙ୍କ ଭିତରେ କ'ଣ ସାମଞ୍ଜସ୍ୟ ଆପଣ ଦେଖୁଛନ୍ତି ଏବଂ କ'ଣ ଅସାମଞ୍ଜସ୍ୟ ଆପଣ ଦେଖୁଛନ୍ତି?
ଆଜ୍ଞା, ଆକାଶ ପାତାଳ ଫରକ, ପୁରାପୁରି 100% ଏକର ସେକର। ଗୋଟିଏ କଥା କହିବି, ଚନ୍ଦ୍ରବାବୁ ନାଇଡୁ ଫିଲ୍ଡକୁ ଯାଆନ୍ତି, ପ୍ରତି ମାସରେ 15 ଦିନ ଫିଲ୍ଡକୁ ଯାଇ ଫିଲ୍ଡରେ ଦେଖନ୍ତି କାମ କଣ ହଉଛି। ପୂର୍ବରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଜନ୍ମଭୂମି ବୋଲି ଗୋଟିଏ ପ୍ରୋଗ୍ରାମ ଆରମ୍ଭ କରିଥିଲେ। ପ୍ରତି 3 ମାସରେ 72,000 ହାବିଟେସନରେ ଗ୍ରାମ ସଭା ହଉଥିଲା। ଏମଏଲଏ, ସବୁ ସରକାରୀ କର୍ମଚାରୀ ସେଇଠି ଆଟେଣ୍ଡ କରି ଗାଁ ଲୋକଙ୍କର ଯାହା ଦରକାର ଆବଶ୍ୟକ ଅନୁସାରେ ତାର ପୂରଣ କରୁଥିଲେ ଏବଂ ଦୁର୍ନୀତି ପାଇଁ ବି ତାର ଗୋଟେ ସେଠି ଗୋଟେ କିଛି ନା କିଛି କମିବାର ବ୍ୟବସ୍ଥା ହଉଥିଲା। ନିଜେ ସିଏ 7 ଦିନ କାଳ ପ୍ରାୟ 100ଟି ଜାଗାକୁ ଯାଇକି ତଦାରଖ କରନ୍ତି ନିଜେ ମିଟିଂରେ ବସିକିରି। ମୋର ଭଲ କି ମନେ ଅଛି, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ, ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସାଙ୍ଗେ ସାଙ୍ଗେ ହାଇଦ୍ରାବାଦରେ ସେ ସକାଳେ ଗୋଟିଏ ବସକୁ, ଏସି ବସଟି ଆଣିବେ, ସବୁ ଅଫିସର ସିଏ ବସିବେ, ଆଗରୁ କହିନଥିବେ କୋଉଠିକି ଯିବେ, ବସକୁ କହିବେ ତୁ ଏଇଠିକି ଚାଲ। ସେମିତି ପ୍ରତି ଜିଲ୍ଲାରେ ଅତି କମରେ ସପ୍ତାହରେ ପାଞ୍ଚ, ସରି, ବର୍ଷରେ ମାସକରେ 5 ଦିନ ସେ ସରପ୍ରାଇଜ ଭିଜିଟରେ ଯିବେ। ସକାଳୁ କଲେକ୍ଟରଙ୍କୁ କୁହାଯିବ ସେ ଏଇ ଗାଁରେ ଯାଇକି ପହଞ୍ଚିବେ। ତେଣୁକରି ସବୁବେଳେ ଅଫିସର ମାନେ ନିଜ ସବୁବେଳେ ତତ୍ପର ହେଇକି ଥାଆନ୍ତି, କାହିଁକିନା କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଯାଞ୍ଚ କରିବେ, ତାର ଠିକ ନାହିଁ। ତା ଛଡା ତାଙ୍କ ପାର୍ଟିରେ ବି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେ ପ୍ରତିଦିନ ଟେଲି କନଫରେନ୍ସ କରନ୍ତି ତାଙ୍କ ପାର୍ଟି କର୍ମଚାରୀଙ୍କ ସହିତ ବା କର୍ମକର୍ତ୍ତାଙ୍କ ସହିତ। ପ୍ରାୟ 1000ରୁ 2000 ଲୋକଙ୍କ ସହିତ ଏକା ସାଙ୍ଗରେ ସେ କଥାବାର୍ତ୍ତା କରନ୍ତି। ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ସେ ଖଟନ୍ତି, ମାନେ ଅସମ୍ଭବ ପ୍ରକାର ପରିଶ୍ରମୀ ଏବଂ ମାନେ ତାଙ୍କଠୁ ବହୁତ କିଛି ଶିଖିବାର ଅଛି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଜ୍ୟୋତିଷ ମହାନ୍ତି, ଏବେ ଯୋଉ ପରସେଣ୍ଟେଜ କାରବାର ଚାଲିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ପରସେଣ୍ଟେଜ ବନ୍ଦ କରିବା ପାଇଁ କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଦୀର୍ଘ ଦିନ ଧରି ପ୍ରଶାସନ ସହିତ ଆପଣ ଆନ୍ଧ୍ର ପ୍ରଶାସନ ସହିତ ସମ୍ପୃକ୍ତ ଥିଲେ, ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, କଣ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ପିସି କାରବାରକୁ ରୋକିପାରିବେ?
ଆଜ୍ଞା, ପ୍ରଥମେ ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ନେତାମାନଙ୍କୁ ଟଙ୍କା ନେବା କଥା, ପରସେଣ୍ଟେଜ ନ ନେବାକୁ ପରାମର୍ଶ ଦେଇକି ତାକୁ କାର୍ଯ୍ୟକାରୀ କରନ୍ତି, ସରକାରୀ ଅଫିସର ମାନେ ଲାଇନରେ ପଡିଯିବେ ଆଜ୍ଞା, କିଛି ଅସୁବିଧା ହେବନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ରହିବା ଦରକାର। ଯଦି ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ରହିବନି, ଯୋଉଟା କି ଗଲା 17-18 ବର୍ଷ ହେଲା ଦେଖା ହଉନି, ଆଜି ନୂଆ କଥା ନୁହେଁ ଆଜ୍ଞା। ମୁଁ ଯେତେବେଳେ ଓଡ଼ିଶାକୁ ଆସିଲି 2006ରେ, ଗାଁ ଗାଁ ବୁଲୁଥିଲି, ସବୁଠି ଶୁଣା ହଉଛି ଟଙ୍କା ନଦେଲେ ଘର ମିଳିବନି, ଟଙ୍କା ନଦେଲେ ଭତ୍ତା ମିଳିବନି। ଏଇଟା ତ ନୂଆ କଥା ନୁହେଁ। ଆଜି ସିନା ମୁଖ୍ୟମନ୍ତ୍ରୀ କଲେକ୍ଟର ମିଟିଂରେ କଥା କହିଲେ ବୋଲିକି ଚର୍ଚ୍ଚାର ବିଷୟ ହେଇଛି। ଏଇଟା ତ ମୂଳରୁ 2000 ମସିହାରୁ ଚାଲିଛି, ତା ପୂର୍ବରୁ ବି ଚାଲୁଥିଲା କଂଗ୍ରେସ ସମୟରେ। ଏଇଟା ନୂଆ କଥା କିଛି ନୁହଁ ଓଡ଼ିଶାରେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ୟୋତିଷ ମହାନ୍ତି ଆପଣଙ୍କର ମତାମତ ପାଇଁ। ଆନ୍ଧ୍ରପ୍ରଦେଶରେ କିଭଳି ଚନ୍ଦ୍ରବାବୁ ନାଇଡୁ ପିସି ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏକ କଲ୍ ସେଣ୍ଟର ଖୋଲିଛନ୍ତି ଏବଂ ଯେଉଁମାନେ ଲାଞ୍ଚ ଦେଉଛନ୍ତି ବା ଦେବା ପାଇଁ ବାଧ୍ୟ ହେଉଛନ୍ତି, ସେମାନେ କଲ୍ ସେଣ୍ଟର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଯେ କେଉଁ ଅଫିସରମାନେ ଲାଞ୍ଚ ମାଗୁଛନ୍ତି। ଆଶା କରିବା ଓଡ଼ିଶାରେ ଏଇଭଳି ଏକ ବ୍ୟବସ୍ଥା ହେବ, ଯେତେବେଳେ କରପସନ ରୋକିବା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ ରହିବ ଏବଂ ଫୁଲବାଣୀ, ନବରଙ୍ଗପୁର, ମାଲକାନଗିରି ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ପ୍ରତିଦିନ ସରକାରଙ୍କ ପାଖରେ ଖବର ପହଞ୍ଚିବ ଯେ କେଉଁ ଜାଗାରେ, କେଉଁ ଜିଲ୍ଲାରେ ଅଫିସରମାନେ ଲାଞ୍ଚ ମାଗୁଛନ୍ତି ଭତ୍ତା ଦେବା ପାଇଁ, ଅଫିସରମାନେ ଲାଞ୍ଚ ମାଗୁଛନ୍ତି ଘର ପାଇଁ ଟଙ୍କା ଦେବା ପାଇଁ। ଏ ଖବର ସରକାରଙ୍କ ପାଖରେ ରହିବା ଉଚିତ ଏବଂ ସାଧାରଣ ଲୋକ ଏ ସମ୍ପର୍କରେ ସରକାରଙ୍କୁ ତଥ୍ୟ ଯୋଗାଇ ଦେବା ଉଚିତ। ଏଥିପାଇଁ ଏକ ମେକାନିଜିମ୍ ବା ବ୍ୟବସ୍ଥା ସରକାର ତିଆରି କରିବା ଉଚିତ। ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କର ଏହି କାର୍ଯ୍ୟାନୁଷ୍ଠାନ, ଏହି କାର୍ଯ୍ୟପନ୍ଥା ଓଡ଼ିଶା ସରକାରଙ୍କୁ ଅନୁପ୍ରାଣିତ କରିବା ଉଚିତ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।